କାର ସହ ଗଞ୍ଜେଇ ଜବତ, ଜଣେ ମହିଳା ଓ ପୁରୁଷ ଗିରଫ। ଅଡବା ଥାନା ବିରିକୋଟ ନିକଟରେ ଏକ କାର ସହ 26 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଅଭିଯୋଗରେ ଦୁଇ ଜଣ ଅନ୍ତରାଜ୍ୟ ମାଫିଆକୁ ଗିରଫ କରାଯାଇଛି। ସେମାନେ ହେଲେ ମଧ୍ୟପ୍ରଦେଶର ବିକାଶ କାଠୁଆସ, 38 ବର୍ଷ ଓ ରିତୁ ମୀନା, 37 ବର୍ଷ ବୋଲି ଥାନା ଅଧିକାରୀ ସୁଭ୍ରାନ୍ତ ପଣ୍ଡା କହିଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ ଶୁକ୍ରବାର ସକାଳେ ଅଡବା ଥାନା ଅଧିକାରୀ ଶ୍ରୀ ପଣ୍ଡା ଓ ଟିମ୍ ବିରିକୋଟ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଏକ କାର ନମ୍ବର MP 13 CA 7758କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଗାଡ଼ି ଡିକିରେ ଏକ ସିକ୍ରେଟ୍ ଚାମ୍ବରରୁ 26 କିଲୋ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ଅଡବା ଥାନାରେ କେସ୍ ନମ୍ବର 194/25ରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ବେଳେ ଉକ୍ତ ଗଞ୍ଜେଇ ଗୁଲୁବା ଅଞ୍ଚଳରୁ ମଧ୍ୟପ୍ରଦେଶକୁ ଚାଲାଣ ହେଉଥିବା ଥାନା ଅଧିକାରୀ କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।